ଆଜି ଆମର ସଙ୍ଗେ ଅଛନ୍ ଆମର କୋଶଳ ସମାଜର ଦିଲ୍ଲୀପ କୁମାର ପଣ୍ଡା ଆଜ୍ଞା। ତ ତାଙ୍କର ହାତେ ଗୋଟେ ଦାବିପତ୍ର ଅଛେ, ଆଉ ସେ କାଏଁ ଦାବିପତ୍ର ଦେବାର୍ ଲାଗି ଆସିଛନ୍ ସେଟା ବୁଝମା। ଆଜ୍ଞା, ଆପଣ ଆଜି କାଏଁ ଦାବିପତ୍ର ଦେବାର୍ ଲାଗି ଆସିଛନ୍?
ହଁ, ମୋର ପରିଚୟ ହେଲା ଦିଲ୍ଲୀପ କୁମାର ପଣ୍ଡା, କୋଶଳ ସମାଜ ମହାସଚିବ। ଆଜି ଆମେ କୋଶଳ ସମାଜ ତରଫନୁ ଗୋଟେ ଦାବିପତ୍ର ଆମେ ଜିଲ୍ଲାପାଳକେ ଦେଲୁ, ଯେନ୍ଟାକି ଆମର ଆସନ୍ତା 1 ତାରିଖ ହଉଛେ ସୁନ୍ଦରଗଡ଼ ଦିବସ। 1948ରେ ସୁନ୍ଦରଗଡ଼ ଜିଲ୍ଲା ଗଠନ ହେଇଥିଲା ଗାଙ୍ଗପୁର ଷ୍ଟେଟ୍ ଆଉ ବଣେଇଗଡ଼ ଷ୍ଟେଟ୍କେ ନେଇକିରି। ତ ଇ ଦିନଟା ଗୋଟେ ଆମର ଲାଗି ବହୁତ ହି ମହାନ ଦିନ ଏ। ସେ ଦିବସକେ ଆମେ ଆନନ୍ଦ ଉଲ୍ଲାସର ସହିତ ପାଳନ କରବାର୍ ଲାଗି ଚାହୁଁଛୁ। ତ ସେଇ ଦିବସ ଅବସରରେ ଇ ବର୍ଷ ଆମର 1 ତାରିଖରୁ, 1 ଜାନୁଆରୀରୁ 5 ଜାନୁଆରୀ ତକ୍ ଜିଲ୍ଲା ମହୋତ୍ସବ ବି ହେବା ଲାଗି ଯାଉଛି। ସେଟା ଆହୁରି ଆନନ୍ଦର ଉଲ୍ଲାସର କଥା ଏ। ଇ ଅବସରଟି ଆମେ ଡିମାଣ୍ଡ କରିଛୁଁ ଆମର ଦାବିପତ୍ର ମାଧ୍ୟମରେ ଯେ ଆମର ସୁନ୍ଦରଗଡ଼ର ଜିଲ୍ଲାର ଯେନ୍ତା କଳା ସଂସ୍କୃତିର ପ୍ରଚାର ପ୍ରସାର ଅଧିକରୁ ଅଧିକ ହେଇପାରୁ। ତ ସେଥିର୍ଲାଗି ଆମର ଯେନ୍ କଳା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା ଆମର, ସେଥିରେ ଯେନ୍ ଏଙ୍କରିଂ କରାଯିବା ସେଟା ଆମର କୋଶଳୀ ସୁନ୍ଦରଗଡ଼ି ଭାଷାରେ ହିଁ କରାଯାଉ, ସ୍ଥାନୀୟ ଭାଷାରେ କରାଯାଉ, ଯେନ୍ଟାକି ସବୁ ଲୋକମାନେ ଯେନ୍ ଆଇବେ ଦେଖ୍ବାର୍ ଲାଗି ସେମାନେ ସବେ ବୁଝିପାରବେ, ଜାଣିପାରବେ। ଆଉ ଯେନ୍ ଉଦ୍ଘୋଷିକା ଉଦ୍ଘୋଷକ ବି ରଖାଯାଇସି ସେଟା ବି ସୁନ୍ଦରଗଡ଼ର ହିଁ ରଖାଯାଉ, ସ୍ଥାନୀୟ ଲୋକକେ ରଖାଯାଉ, ସେମାନଙ୍କର ବି କଳା ପ୍ରଦର୍ଶନ ସବେ ଦେଖିପାରବେ, ଜାଣିପାରବେ। ତ ଆଉ ତାର ସଙ୍ଗେ ସଙ୍ଗେ ଆମର ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ଆଦିବାସୀ ଜିଲ୍ଲା ଏ, ତ ପ୍ରତିଦିନ ପହେଲା ଯେନ୍ ପ୍ରଦର୍ଶନ ହେବା କଳା ପ୍ରଦର୍ଶନ, ସେଟା ଆମର ପିଓରଲି ଆଦିବାସୀ ନୃତ୍ୟ ଗୀତ ମାଧ୍ୟମରେ ହଉ ପହେଲାଟା, ଯେନ୍ତାକି ଖଡ଼ିଆ ନାଚ ହେଲା, ଉରାମ ନାଚ ହେଲା, କିଷାନ ନାଚ ହେଲା, କର୍ମା ନାଚ, ଏସବୁ ମାଧ୍ୟମରେ ପହେଲା ହେଉ, ଯଦ୍ୱାରା କି ଜିଲ୍ଲାର ଆମେ ଗୋଟେ ଝଲକ ଦେଖେଇ ପାର୍ମା। 2 ନମ୍ବର ହେଲା ଆମର ଯେହେତୁ ପୁରା ଏ ଯେ ହୋଲ୍ ଯଦି ଆମେ କହେମା ପଶ୍ଚିମ ଓଡ଼ିଶାର କଥା ବେଲେ ଆମର ସମ୍ବଲପୁରୀ ନାଚଟା ବହୁତ ଫେମସ୍ ହେ, ବିଶ୍ୱ ପ୍ରସିଦ୍ଧ ହେଇଛେ ଆଜି। ତ ସେଥିର୍ଲାଗି ସମ୍ବଲପୁରୀ ନାଚ ଗୀତଟାକେ ବି 2 ନମ୍ବର ପୋଜିସନ୍ରେ ରଖାଯାଉ। ତାରପରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କର ବି ବହୁତ ଏନ୍ତା ଫେମସ୍ ନାଚ ଗୀତ ସବୁ ରହିଛେ, କଳାକାରମାନେ ରହିଛନ୍, ତାଙ୍କେ ପ୍ରାଧାନ୍ୟ ଦିଆଯାଉ। ଯେନ୍ତା ଆପଣଙ୍କର କଳାହାଣ୍ଡିର ଘୁମରା ନାଚ ଆଜି ପୁରା ବିଦେଶରେ ଯାଇକିରି ତାଙ୍କର ନାଁ କମେଇକିରି ଆସିଲେନି। ଆଉ ସମ୍ବଲପୁରୀ ନାଚ ଗୀତ ତ ଆଗରୁ ବହୁତ ଦିନରୁ ବହୁତ ନାଁ କରିସାରିଛନ୍। ତ ଏସବୁକେ ଆମର ପ୍ରଦର୍ଶିତ କରାଯାଉ। ଆଉ ଆମର 17ଟା ଯେହେତୁ ବ୍ଲକ୍ ଏ ସୁନ୍ଦରଗଡ଼ ଜିଲ୍ଲା, ତ 17ଟା ଜିଲ୍ଲାରେ ବି ବହୁତ ସର୍ବଶ୍ରେଷ୍ଠ କଳାକାରମାନକେ ବି ଏଥିରେ ସ୍ଥାନିତ କରାଯାଉ, ତାଙ୍କର କଳା ଅନୁଷ୍ଠାନମାନକେ ବି ସ୍ଥାନ କରାଯାଉ, ଯଦ୍ୱାରା କି ସେମାନକେ ସବୁ ଜିଲ୍ଲା ସାରା ଲୋକ ଜାଣିପାରବେ। ବାହାରୁ ଯେନ୍ କଳାକାରମାନେ ଆଉଛନ୍ ସେମାନେ ବି ଦେଖିକିରି ଜାଣିବେ ଯେ ସୁନ୍ଦରଗଡ଼ ଗୋଟେ ବହୁତ କଳା ସଂସ୍କୃତି କ୍ଷେତ୍ରରେ ଉନ୍ନତ ଜିଲ୍ଲା ଏ ବୋଲି। ତ ଏଥିର୍ଲାଗି ଆମେ ଜିଲ୍ଲାପାଳ ତ ଅନୁପସ୍ଥିତ ଥିଲେ, ସେଥିର୍ଲାଗି ଅତିରିକ୍ତ ଜିଲ୍ଲାପାଳ ରେଭିନ୍ୟୁ ରାଜସ୍ୱକେ ଆମେ ଅଭିମନ୍ୟୁ ମାଝୀ ସାର୍କେ ଦେଲୁ, ଆଉ ବହୁତ ଆଲୋଚନା ବି କଲୁ, ଆଉ ସେ ବହୁତ ସହୃଦୟତା ପୂର୍ବକ ଆମର କଥା ଶୁନିକିରି ହଁ ଜିନିଷଟା ତ ଭଲ୍ ହେ, ଆମର ଅଞ୍ଚଳର କଳା ସଂସ୍କୃତିର ଉନ୍ନତି ଲାଗି ଆପଣମାନେ ଯେନ୍ ଚେଷ୍ଟା କରିଛନ୍ ବହୁତ ଭଲ୍ ପଦକ୍ଷେପ ବୋଲିକିରି ସ୍ୱୀକୃତି ଦେଇଛନ୍। ଆଉ ସେ ଆଲୋଚନା କରିବେ ଜିଲ୍ଲାପାଳ ସଙ୍ଗେ ବୋଲିକିରି କହିଛନ୍। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଜୟ ମା କୋଶଲ, ଜୟ କୋଶଳ ସମାଜ।